କ'ଣ କହିବେ ଡିଜେ ବିଷୟରେ? ଡିଜେ ଭଡ଼ା ଦବା ନା ନାହିଁ? ଭଡ଼ା ଦେବା। କେତେ ଟଙ୍କା ରହିବ? 10 ଟଙ୍କା। ଏଇ ଆଉ ଗୋଟେ ସଜନା ଗଛ ପୋତା ହେଇଥିଲା, ଦେଖିଛ? ସିଏ ବି ବାହାରିଛି। ଆଁ, ମାନେ ଇଏ ବଇଛି ମାଛ ବାଛିବ ଜୁଳି। ଆଁ।
ଜୁଳି ବାଛିବା ପାଇଁ ତା ବୋଉକୁ ଡାକିଥିଲେ ଯେତେବେଳେ ମାଛ ଫାଛ ପାଆନ୍ତା।
ଗୁଡ୍ ମର୍ଣ୍ଣିଂ ଗାଇସ୍। ଆମର ଡିଜେ ଏଇଠି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଓନର୍ ବି ବଇଛନ୍ତି ଆମର ଡିଜେ ଓନର୍। ଇଏ ରହିଲେ ଡିଜେ ଓନର୍। କ'ଣ କହିବେ ଡିଜେ ବିଷୟରେ? ହଁ? କ'ଣ କହିବେ ଡିଜେ ବିଷୟରେ? ଡିଜେ ଭଡ଼ା ଦବା ନା ନାହିଁ? ଭଡ଼ା ଦବା। କେତେ ଟଙ୍କା ରହିବ? 10 ଟଙ୍କା। 10 ଟଙ୍କାରେ ଡିଜେ ଭଡ଼ା ଦେଇଦେବା। ଦେଖନ୍ତୁ ସେ କେମିତି କ'ଣ ଡେକୋରେଟ୍ କରିଛି। ଇଏ ହେଲା ମୋ ଇୟରିଂ ଯେଉଁ ମଗେଇଥିଲି ତାର ଖୋଳ। ଆଉ ଇଏ ହେଲା ମେଡ଼ିସିନ, ଏ ଦୁଇଟା ରହିଲା ମେଡ଼ିସିନ। ତା ସହିତ ଆହୁରି ଇୟରିଂ ବି ହେଇ ପଶୁଛି। ସାନ କିଏ ଡାକୁଛନ୍ତି ନା? ଆଉ ଏଠି ରହିଲା ଆଉ ଗୋଟେ ହଳ ଇୟରିଂ। ଏପଟେ ଗୋଟେ ଅଛି, ସେପଟେ ଗୋଟେ ଅଛି। ଆଉ ପୁରା ଡିଜେ ରେଡ଼ି ନା କ'ଣ? ଆଁ।
ଯେମିତି ଇଏ ସବୁ ସଜା ହେଇଛି, ସେମିତି 600 ଟଙ୍କା।
600 ଟଙ୍କା, 10 ଟଙ୍କା ନୁହଁ ତ? ହଁ, 600 ଟଙ୍କା। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ।
ଡିଜେ ଗଳି ପଡୁ।
ଓ, ଭଲସେ ସଜାଅ, ଭଲସେ ସଜାଅ। ତାକୁ ମୋଡ଼ିଦେବା ଏମିତି।
କଣ ତାକୁ ବୁଲେଇ ଦଉ?
ଆରେ, ବନ୍ଦ କଲି। ତୁ ବା କହୁଥିଲୁ କି ମୋଡ଼ିଦେବା ବୋଲି। ମୁଁ କହିଲି ନାଇଁ, ମୋଡ଼ିବାନି, ଏମିତି ରଖିକି କଭରଟା ବନ୍ଦ କରିଦେବା। ଏ ନିଅ।
ଇଏ କଣ? ଇଏ ନୁହଁ।
ଆଉ ଏଇ ଦେଖ, କହିଦଉଛି ଟିକେ ରହ। ଏନେ ଏନେ, ସେମିତି ଥୁଅ, ସେମିତି ଥୁଅ, ନହେଲେ ଗଳି ପଡୁଛି।
କିଛି ହବନି।
ସାର୍ଙ୍କର ଏଠି ପାଠ ପଢ଼ା ସହିତ ଡିଜେ ବି ଚାଲିଛି। ଏ ରହିଲା ଖାତା ବହି ତାଙ୍କର। ଖାତା ବି ଖୋଲା ଅଛି। ଅଖ ରଖ ପଢ଼ା ହେଉଛି। ଅଖ ରଖ, I ଉଇ ସବୁ ପଢ଼ା ହେବା ସହିତ ବି ସାର୍ ଆମର ବିଜନେସ୍ କରୁଛନ୍ତି ଡିଜେର। ସାଉଣ୍ଡ ବି ରେଡ଼ି ଅଛି। ଏଇଟା ହେଲା ଆମର ସାଉଣ୍ଡ।
ବଜେଇଲୁ ଟିକେ।
କେମିତି କ'ଣ ଏଇଟା ହେବା?
କଣଟା ଦେଖ, ଲାଇଟ୍ କେମିତି ବନ୍ଦ ହବ?
ହଁ।
Unleash the beat.
ହେଇ।
Bluetooth mode.
ହେଇ ଦେଖିଲ, ଡିଜେ ଅନ୍ ହେଲା ଆମର।
ବନ୍ଦ ହେଇଗଲା ଲାଇଟ୍। ଟିକେ ବଜା ବଜା।
ବଜା ବଜେଇବା, ମମି ଫୋନ୍ ଆସୁ, ବଜେଇବା ଆଉ।
ଦାଦା ଦାଦା।
ଆଉ ଟିକେ, ଆଉ ଟିକେ।
ଦିଟା।
ହୁଁ, ଟିକେ ଭଲସେ ଭଲସେ ଟିକେ। ହୁଁ।
Unleash the beat. Bluetooth mode.
ଆମେ ଯାଉଛୁ ଟିକେ ଚା ଫା ପିଇଦେବୁ। ସାନ ସକାଳୁ ସକାଳୁ ଉଠି ତାଙ୍କର ଗାଧେଇ ପାଧେଇ ପୂଜା ସରେଇ ଦେଇଛନ୍ତି। ଆଜି ଅମୁଲ ନଥିବାରୁ ଘରେ ବନା ହେଇଛି ବ୍ଲାକ୍ ଟି। ମାନେ ସକାଳୁ ସକାଳୁ ଆସିଥିଲି ସଜନା ପତ୍ର ପାଇଁ। ସଜନା ପତ୍ର ଆକ୍ଚୁଆଲି ଶାଗ ଭଜା ହେବ, ସେଥିପାଇଁ ମୁଁ ଆସିଥିଲି, ପତ୍ର ନେଇଗଲି। ବୋଉ, ବୋଉଆ, ଏଇ ଆଉ ଗୋଟେ ସଜନା ଗଛ ପୋତା ହେଇଥିଲା, ଦେଖିଛ? ସିଏ ବି ବାହାରିଛି। ଆଁ, ତା ଭିତରେ ନା ମୁଁ ମନ୍ଦାର ଗଛ ଫଛ ବି ପୋତିଥିଲି। ଥବ ଦେଖ, ତିନିଟା ଗଛ। ଆଉ ଗୋଟେ ଗଛ ଦେଖିଛ? ତା ଭିତରେ ବି ନଟା ଗୁଡ଼େଇ ହେଇଛି। ଏଇ ଧାଡ଼ିରେ ଏମିତି ଲଗା ହେଇଥିଲା, କିନ୍ତୁ ସେ ନଟା ପାଇଁ ଉଧେଇ ପାରୁନି ନୁହଁ। ଆଗ ବର୍ଷ, ହଁ, ଆଗ ବର୍ଷ ହବ ଲଗେଇଥିଲୁ ଗଛ, ସଜନା ଗଛ। ନିଅ ନିଅ, ଯାଉଛି ଯାଉଛି, ଗୋଟେ ସେକେଣ୍ଡ। ଜଣା ପଡ଼ୁନଥିଲା ଗଛ, ଏ ନଟା ଭିତରେ ମାଡ଼ିକି ରହିଯାଇଥିଲା। ଦେଖାଉଛି ଆପଣମାନଙ୍କୁ ସେଇ ସାଇଜ୍ର, ସେମ୍ ସାଇଜ୍ର ହୁଅନ୍ତାନି ଗଛ, ସେଇ ଯେଉଁ ସଜନା ଗଛଟା ଯେମିତି। କିନ୍ତୁ ଇଏ ଗଛ ଦେଖନ୍ତୁ, ନଟା ପାଇଁ ଟୋଟାଲି ଉଧଉନି। ଏଇଠି ପର୍ଟିକୁଲାର ରହିଲା ସେ ଗଛଟା। ଆଉ ଏପଟରେ ବି ହେଇ ଗୋଟେ ଗଛ ଅଛି, ମୁଁ ଖାଇବି ଆସେ, ତାକୁ ସଫା କରିବି। ଦେଖିପାରୁଥିବେ ନଟା ଭିତରେ କେମିତି ଗୁରେଇ ହେଇ ରହିଛି। ଯାଏ ଏ ଶାଗ ତକ ଏତକ ପୁରା ବାଛି ନେଇଯାଏ। ଆମର ଏ ବର୍ଷା ଦିନ ଆସିଲା ମାନେ ପ୍ରାୟ ଟାଇମ୍ ଭଲ ଲାଗେ ଆଳୁ ସହିତ ସଜନା ପତ୍ର ପଡ଼ିକି ଭଜା ହେବା। କିନ୍ତୁ ଘରେ ଅଛି ଅଲଗା ଶାଗ, ଅନ୍ୟାନ୍ୟ ଶାଗ ଅଛି। ୟାକୁ ନେଲୁ, ଖାଲି ଅଳ୍ପ ଟିକେ ଭାଜିକି ଖିଆ ହେବ ପଖାଳ। ଏଠି ଆମର ଚୁନା ମାଛ ଆସିଯାଇଛି।
କହିଲେ
ବଛା ବଛି କାର୍ଯ୍ୟକ୍ରମ ଚାଲିଛି।
ଖାଇବନି, ସିଆଡ଼େ ଯାଇ ଖାଇବେ ନା କ'ଣ କହିଲେ, ମୁଁ ବି ଶୁଣିପାରିଲିନି ଭଲ। ଖାଇବାକୁ କରିଥିବ, ମୁଁ ଖାଇକିରି ଯିବି।
ଏଇ ଯୋଉ ଟୁକୁରା କପଡ଼ା ରଖିଥିଲି, କ'ଣ ହେଲା?
ଓ, ଏଇପଟରେ ଖାଇକି ଯିବେ କହିଲେ ମାନେ ଆଉ କ'ଣ କରିବ?
ମାନେ ଇଏ ବଇଛି ମାଛ ବାଛିବ ଜୁଳି।
ଜୁଳି ବାଛିବା ପାଇଁ ତା ବୋଉକୁ ଡାକିଥିଲେ ଯେତେବେଳେ ମାଛ ଫାଛ ପାଆନ୍ତା।
ଗଲୁ ତ ବୋଉ ଡାକିବୁ।
ରୋଷେଇ କରିବନି, ତୋର ଆସିବ ମାଛ ତୋ ବୋଉକୁ ଡାକିବ।
ମୁଁ ରୋଷେଇ କରିବି ବେଶୀ କଥା ଖାଇ ଦେଇକି ଉଠି ପଳେଇ ଆଇଲି। ମୋ ଦେହ ସୁସ୍ଥ। ମୋ ଭଳିଆ ଏମିତି ଜଲ୍ଦି ଜଲ୍ଦି ବାଛିବ, ସେମିତି କଣ ବାଛିବ? ଦେଖ, ମୁଁ କହିଲି ନିଶ ଖାଲି ଛିଣ୍ଡେଇବ।
ଆଉ ଦେଖିବ କଣ?
ସାଙ୍ଖି ସାଙ୍ଖି
ଏଇ ଦିଟା ରଖିଲି ଆଉ।
ସେଇଟା କ'ଣ?
ଦେଖୁନୁ।
ତ ବୋଉ ଭାଇ, ଆଉ ଟିକେ ଚଉଡ଼ା ପଟି ରଖିଲୁ ଟିକେ ସବୁ।
ଯୋଉ ରେଟ୍ କହୁଛନ୍ତି।
କଣ ରେଟ୍ କହିଲେ ସେଠୁ କଣ?
ସେ ତାର କହୁଛି ସେଇଟା, ଆଉ ତୁ ଦେଖୁନୁ ଆଉ
କଣ ସେ ଦେଖାଯିବ?
ଏ ଚଉଡ଼ା ଚଉଡ଼ା।
ଚଉଡ଼ା ପଟି ରଖ। ଇଏ କଣ ତ ଏଇକ୍ଷଣି ରଖୁଛୁ ସେଠି?
ଚଉଡ଼ା ପଟି ଦେଖେଇଲ ଭାଇ।
ଘରେ ପିନ୍ଧିବା କଥା ଥାଉ ନା, ଚଉଡ଼ା ଦରକାର।
ଚଉଡ଼ା ପଟି ମାନେ 200 ଟଙ୍କା ପଡ଼ିବ ତା ତାଙ୍କ ଘରକୁ। 200 ଟଙ୍କା ପଡ଼ିବ 500।
ଏତେ ପଇସା କଣ?
ମୁଁ କ'ଣ କରିବି ବାବା? ମୁଁ ଯେ 5 ଟଙ୍କା ଦେବି, ମୋର ସେ ପଇସା ନେବି, ନହେଲେ ମୁଁ କ'ଣ ଫେରିଲେ ମୋତେ କିଏ ଦେଇଦେବ?
ସେ ଘରେ ଡେଲି ୟୁଜ୍ କରିବ ଯଦି ଥାଉ।
ମୁଁ 5 ଟଙ୍କା 2 ଟଙ୍କା ପାଇବିନି।
ତା ଡେଲି ୟୁଜ୍ କରିବ, ଥାଉ ସେ।
ଥାଉ, ନ ନେଇଯାଅ।
ଆଉ
ନା।
ଲାମିନେସନ ପା।
ସେ ଲାମିନେସନ ତ ନୁହଁ।
ଲାମିନେସନ ପା ଏଟା।
ସେ ଲାମିନେସନ ଦେଖୁନ।
ଲାମିନେସନ ମାଲ ନେବ ତ ଏଇ ହବ ନବ ଚଉଡ଼ା।
ନା, ଏତେ ଚଉଡ଼ା।
ନା, ବେଶୀ ଚଉଡ଼ା ଭଲ ଲାଗିବ।
ତାହେଲେ ସେ
ନା।
କୋଉ?
ତମେ ପିନ୍ଧି ଆଉ ନୁହଁ, ତମେ ପିନ୍ଧି।
ସେଇ ଷ୍ଟୋନ୍।
ସେ ଛୋଟ ହବ।
ଛୋଟ।
ଆଉ ଟିକେ ବଡ଼ ରଖ।
ଏ ଯାଇ ଯାଇ।
ନହେଲେ ଏଇ ଚାରିପଟିଆ ରଖ, ପିନ୍ଧିକି ଯିବ।
କବିତା ବେଙ୍ଗଲ ମାଲ, ଭଲ ମାଲଟା ଏଇଟା।
ଦେଖୁন, ହାତ ଦେଖୁন।
ବଡ଼ ହବ।
ନା।
କ'ଣ ବଡ଼ କାଇଁ?
ତୋଲା ଓଲି କରିବ, ପିନ୍ଧିବ।
ବଡ଼।
ସେଇ ଚଳିବ।
କବିତା ବେଙ୍ଗଲ 100 ଟଙ୍କିଆ ନେବ ନା, ଏଇଟା ଅଧିକା ପଇସା ନେବ। ଏଇଟା ସେଇ କବିତା ବେଙ୍ଗଲ।
ଏଟା ଅଧିକା ପଇସା ବୋଲେ କେତେ?
120 ସେଟା ହଉଛି।
ତମର ନାଞ୍ଜ ରଖୁଛ।
ଶୁଣ, ମୁଁ ଗୋଟେ 100 ଟଙ୍କା ଦେଇଦେଉଛି, ଏଇ 100 ଟଙ୍କା ପଡ଼ିବ। ନାଇଁ।
ନା ଭାଇ, ଏଇଟା ଭଲ ଦେଖାଯାଉଛି।
ଏଇଟା 100।
ସେଟା କ'ଣ?
ସେଟା କବିତା ବେଙ୍ଗଲ ଭଲ, 2 ବର୍ଷ
ସେଇଟା ଦେଖୁନ ସେ।
ନା ନା, ସେଇଟା ନୁହଁ। ଇଏ ସେ ଯୋଉ ଭଲ ଗ୍ୟାରେଣ୍ଟି ବାଲା।
ଏଇଟା କବିତା ବେଙ୍ଗଲ ଭଲ, ଏଇଟା ନୁହେଁ, ଏଇଟା ଅଲଗା।
ଏଇଟା ରଖ।
ଯାହା ପାଖରେ କବିତା ବେଙ୍ଗଲ ହେଉଛି ରେପୁଟେଡ୍ ଜିନିଷ, କବିତା।
ଯୋଉଟା ଭଲ ଦେଖାଯାଉଛି ତାକୁ ବଡ଼ ନାହିଁ।
ନାହିଁ।
ଏଇଟା ଛୋଟ।
ଆକୁ ନେବ ଏଇଟା, ଏଇଟା ନେବ, ଏଇଟା ବଢ଼ିଆ ଜିନିଷଟା ଅଛି।
ହାତ ତାତିଯିବ।
ନା।
ବଡ଼ ବଡ଼।
ବୋଉ ରଖୁଛି ତାର ଇଏ କ'ଣ ଚୁଡ଼ି, ମଙ୍ଗଳସୂତ୍ର।
ତାଙ୍କ ମାପ ସେଇଟା ଅଛି, ନେଇଯାଅ କବିତା ବେଙ୍ଗଲ।
ଆଚ୍ଛା, ସେଇଟା ରଖେ।
ନା, ସେ ବଡ଼ ହବନି।
ଆଉ କଣ ଦେଖିବ? ଆଉ ଝୁଣ୍ଟିଆ?
ନାଇଁ ବା।
ସେଟା ବଡ଼ ହବନି।
ଝୁଣ୍ଟି ଆମର ଦରକାର ନାହିଁ।
ଏଇଟା କ'ଣ? ଏଇଟା କ'ଣ?
ସେ ବାହାର କରୁଛନ୍ତି।
ଛୋଟ ମାପ।
ବଡ଼ ମାପ ମାନେ ଛୋଟ ମାପ।
ନା, ସେ ଭଲ ଲାଗୁନି।
ନା, ସେ ତାର ଚାରିପଟିଆ ଥାଉ, ଯୁଆଡେ ଯିବେ।
ସେ ଚାରିପଟେ ଆଗକୁ
ଗୋଟେ ଗୋଟେ ଲଗେଇକି ଯିବ।
ସବୁ ଛୋଟ।
ଥାଉ, ସେତିକି ଥାଉ, ମୁଁ ଯାଉଛି।
ଏତିକି ଥାଉ, ଏତିକି ହିସାବ କରିଦେଲ।
ତମେ କ'ଣ ରଖିବ? ରଖ।
100।
ସେଇ ପାଉଁଜି ରଖିଲା।
ଇଏ ବାଲା ନା ନା, ଛନ୍ଦା ବାଲା ପାଉଁଜି।
ହୁଁ, 150 ଟଙ୍କା ପଛକୁ।
ଦେଖଉନା।
ତମେ ରଖିବ?
ତାର ସେଇଟା ସେଇ ସାଙ୍ଖିଟା ରଖିବ, ଆଉ ଯାହା ତାର ରଖୁ କି ନ ରଖୁ, ସାଙ୍ଖିଟା ରଖିବ।
ଏଇଟା ଭଲ।
ହଁ, ଦିଅ।
ଏଇଟା ବାହାର, ଏଇ ଦିଟା ବାହାର।
ଏତେ ମୋଟା ଲଗେଇବି?
କ'ଣ ମୋଟା ଲଗେଇବନି? ଚୁଡ଼ି ସାଙ୍ଗରେ ମିଶେଇକି ଲଗେଇବ, ଲଗେଇବନି କଣ? ସରୁଆ ସରୁଆ ଚାରିପଟେ କାହିଁ ରଖୁଛି?
ବଡ଼ ଏ ବାନ୍ଧି ନେବ।
ସିଏ ତ ଯାହା ରେଟ୍, ଇଏ ତ ସେୟା। ଇଏ ବା ଟିକେ ବଡ଼ ଅଛି, ତା ହାତକୁ ହେଇଯିବ ବା।
ଛୋଟ ବଡ଼।
ଛୋଟ।
ସେ ଗୋଟେ ଛୋଟ, ଗୋଟେ ବଡ଼। କିଏ ଏମିତି କେତେଳିଆରେ ନେଇଗଲା?
ଶାଢ଼ୀ ପଶି
ତାକୁ ରଖିଦିଅ।
କ'ଣ କ'ଣ କୋଉଟା ପାଉଁଜି? ସେ ଡେଲି ୟୁଜ୍ କରିବ।
ସେଇ କଥା କହିଲା ବେଳକୁ
ସେ ବା ନିଜେ ବା କହୁଛି ମୋର ଏଇଟା ଥାଉ।
ଯୋଉଠି ଗଲା ଗୁଡ଼ା ଜିନିଷ।
ହଁ, ତ ଦେଖେଇଲ।
ଆଉ କଣ? ମୁଁ ସେଇ କଥା କହିଲି, ଉଠି ପଳେଇଲା ବା।
ମୋଟା ଦେଖାଉ। ହଁ, ସେ ମୋଟା ଦେଖାଉ।
ଏଇଟା ଥାଉ, ଡେଲି ୟୁଜ୍ କରିବ, ଯିବା ଆସିବା ପାଇଁ ଏଇଟା ମୋଟା ମୋଟା ଦେଖ।
କ'ଣ ଫ୍ୟାକ୍ଟ୍ରି ଖୋଲିଦବ ମାଧୁରୀ ଆଜି ନା କ'ଣ? ହଁ?
ପେମେଣ୍ଟ ତୁ।
ହଁ, ମୁହଁ ପାଖରେ ଟଙ୍କାଟା ନାହିଁ ଲୋ ଝୁଅ, କାଲି ମୋର ଯାଇଛି ସବୁ।
ମାଧୁରୀ ପଇସା।
କି?
ନେଲ୍ ପାଲିସ୍ ତାପରେ ନାଲି ନଖ।
ତୋ ଦେହ ଖରାପ ହେଇଯାଇଛି ହେଲୋ, ନସ ପାଲିସ।
ନାଲି ନଖ ପାଲିସ୍ ଗୁଡ଼ା ଦିଅ ମାଧୁରୀ।
ସେ ନାଲି ଭଲ ଲାଗୁନି।
ମୋ ପାଇଁ ଗୋଟେ ନଖ ପାଲିସି ନଖୁନା।
କୋଉ କଲର ରଖିବୁ କହୁନୁ?
ମୋ ନଖ ନାହିଁ।
ଏଇଟା ରଖ ଦେଖିନି।
ଏଇ ଏଇ ଏଇ, ଆକୁ ଆସିଲା, ମିନାକୁ ଆସିଲା। ତୁ ମେନ୍ କିଣାଣି, ତୁ ଆଇଲୁ।
ସେଇ
ଗ୍ରୀନ୍ ଦେଖେଇଲୁ, ଗ୍ରୀନ୍ଟା ସେଇଟା ଯୋଉ ଦେଖେଇଲୁ ତା ଇଏଟା।
ଏଇଟା।
ଏଇ ନାଲିଟା ରଖୁନୁ।
ବଢିଆ ଲାଗିବ ତ ହାତକୁ।
ମୁଁ ଜାଣିଛି ତୁ ତୋ ନଖରେ ଲଗେଇକି ଦେଖିବୁ, ଆସିବୁ ଏଇଠି ମୋରି ସବୁ ସରେଇକି ଯିବୁ। ହେଲା। ଦେଖା, କଲରଟା ଦେଖା, ଦେଖନି। ହଁ।
ତୁ ବୋଉ ପଳେଇଲେ।
ଆରେ ବାବା ବାବା, ଦେଖ ଦେଖ, ହାଇ ଝୁମୁ ଝୁମି ଆସେ, ଜମା ତାକୁ ଲଗେଇବନି, ତାକୁ ଲଗେଇବନି।
160 ଟଙ୍କା।
କିଣିଛି ତାର ବୋଉକୁ ଚଳେଇ ଦେଇଲା, ସେଠୁ କହିଲା ସେ କାଇଁ ଜାନିଆ ନବୁ ବନେଇଲେ ହବ ଯିବି ବୋଲି ବାହାରିଥିଲି ବା, ସେ କହିଲେ ଥା।
ଇଏ ପାଉଁଜି ମାନେ ଛନ୍ଦା ଛନ୍ଦା ପାଉଁଜି। ମାନେ କଣ ହାର ପିନ୍ଧି ତମ
ଦେଖାଉନି, ସେ ଝୁମୁ ଝୁମିଆ ନୁହଁ ବା।
ଥଣ୍ଡା ପାଉଁଜି ବା।
ସେଇଟା ଦେଖିନି ଜୁଳି, ସେଇଟା ଦେଖିନି, କବି ମା ଯୋଉଟା ଧରିଛି। ହଁ।
ତାଙ୍କର ହବନି, ତାଙ୍କର
ଆଉ ହବନି ନାଇଁ।
ହାର ଦଉଛି ସିଏ।
ଛୋଟ।
ଛୋଟ।
ବାହାରକୁ ଚଳେଇ ଦେଇଛି ସିଏ ହାର।
ଦେଖ ଦେଖ, 200
ଏଇଟା ଦେଖିଲି ତ ଗୋଡ଼କୁ ଛୋଟ ହବ କହୁଛି।
ଏ ପାଉଁଜି ଚଳେ 200 ଟଙ୍କା ତାଙ୍କ ଗୋଡ଼କୁ ଏଇଟା।
ନା, ସେ ବାଲା ନୁହଁ।
ସେ ତାକୁ ରଖିବନି। ତାକୁ ସେ ରଖିବନି।
କଣ ଏଇ ନଖ
ହବନି ବା, ଛୋଟ ବା।
ଛୋଟ କାଇଁ ହବ ବା? ଏଇଟା ଲମ୍ବାଟା ଛୋଟ ହବ।
ଏଇଟା ଭଲ ଲାଗୁଛି।
ଶୁଖିଗଲା ପରେ କଲର ଚେଞ୍ଜ।
ଗୋଟେ ବେଦି ଉପରେ ତ ପୁଣି ବନ୍ଦ ହେଇଗ କହିଲା ରହିଥା, ମୁଁ ଆମେ ଯିବୁ ଯାଉଛୁ ସେଇ ପଟେ।
ଭାଇ ମତେ କହିବ ଗୋଟେ ଡାଲି ନେଇଯିବ ଆମ ଭାତ।
ଯୋଉ ନାଲି।
ସେ ଗାଡି ନେଇକି ଗଲା।
ହଁ।
କେଜାଣି।
ଏତେ ଛୋଟ ସେ କଣ ଗୋଡ଼ ବାନ୍ଧି।
ଦେଖନି, ଏ ନଖ ପାଲିସ୍।
ସେ ବା ଯାହା କହିଲେ କହିଲେ ହବନି ତାଙ୍କୁ, ଇଏ ମାନିଲେନି।
ସେ କହିଛନ୍ତି।
ବଡ଼ ଟିକେ ଦିଅ।
ଆର ବଡ ପଟି ତାଙ୍କର ନାହିଁ
ରୋଷେଇ ସାଡେ କିଛି ହେଇନି, ଭାତଟା ହେଇକି ରହିଛି।
ଚୁଙ୍ଗୁଡି ପକେଇ ଆଇଛି।
ଏଇଟା ରଖିବ।
ଚୁଙ୍ଗୁଡି ମାଛ ପକେଇ ଆଇଛି।
ତୋ ବୋଉ ପାଇଁ ଏଇଟା ରଖିଦେ।
ସିଏ ଗେରେ ଗେରେ ହଉଛି ବେନ ପାଇବା କଥା, ଆମେ ଆମର ନ ଖାଇବା ନାହିଁ ତ।
ଆଉ କିଛି ନଖ ପାଲିସ୍ ନାହିଁ?
ସେ କହିବା ଘରକୁ ରବିବାର ଆଇଁଷ ପୁରେଇବନି।
ହଁ ବା, ଆମର ଶନିବାର କେତେ ପଡ଼ିବନି ଆମ।
ଏଇଟାକୁ ଦେଖିଲୁ ଏଇ ମାଧୁରୀ, ତ ଗୋଡ଼କୁ ଏଇଟା ଦେଖିଲୁ।
ଏଇଟା ଦେଖ।
ମୋ ମାଛ ସାରା ଇଏ ହେଇଯିବ।
କୋଉଟା?
ଏଇଟା।
ହବନି।
ସେ ମନା କରୁଛନ୍ତି, ମନା କରୁଛନ୍ତି, ଖୋଲ ନା।
କାମ ସାରା।
ଆଙ୍କ ଗୋଡ କେମିତିଆ ପଟି ଦରକାର?
ଅଛି ଯେ, ଏଇଟା ଚଳିବ ତମର?
ନା।
ହବ?
ନା।
ତମେ
ଆ ୟାତେ ଇଏ କର ନା, ସେ ସେଇଟା ଥାଉ।
ଏଇଟା ପାଉଁଜି ବା କହିଲ।
ଗୋଲାପ।
ମୋ ଦୋକାନ ନାହିଁ।
ଆଉ କିଛି ନଖ ପାଲିସ୍ ନା?
ଅଛି ଯେ, କିନ୍ତୁ ରେଟ୍ ଅଧିକା ହବ ତାଙ୍କ ଗୋଡ଼, ସେଇଟା ହବନି।
ରେଟ୍ କେତେ
ହଁ, ସେଇଟା ହବ।
ଆଁ?
ସେଇଟା ହବ। ଆଉ ସେ ଟିକେ ସରିବନି ଆଉ ପିନ୍ଧିଲେ। ଆଉ କ'ଣ ଇଏ ଟିକେ ଦେଖାଯାଉଛି ଭଲ ନାଇଁ କି? ଆଉ ସିଏ କ'ଣ ଆଖିକି ଦେଖାଯାଉଛି ରଖିଛୁ?
ବାନ୍ଧି ହଉଛି।
ବାନ୍ଧି କ'ଣ?
ଗୋଡ଼ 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 ନାଗିବନି କି?
ସେଟା ଟିକେ ଲଗେଇନୁ,
ଗୋଡ଼ ନାଗିଛି କଣ?
ଆଉ ଠିକ ହବ ବା।
ଗୋଡ଼ ନାଗିଛି, ଠିକ।
ଆଉ ଗୋଡ଼ ଲାଗିଲେ ତୋର ଗଇଠି ଏତେ ନାହିଁ, ଗଳି ପଡ଼ିବ, ଗଳି ପଡ଼ିବ।
ଆଉ ସେଇଆକୁ ରଖିଦେ ଯା।
ଏଇ ନଖ ପାଲିସ୍ ନାହିଁ।
ସେଇଆକୁ ରଖିଦେ ଯା।
ଚେନ୍ ରଖିଲା ବା।
ନା, ବାଘ ନଖ ପାଲିସ୍ ନାହିଁ। ଏଇଟା ଦେ।
ଚେନ୍ କଣ କେମିତି ଚେନ୍?
କହୁଥିଲ ମୁଁ ଚେନକୁ ଖୋଲିକିରି ଫୋପାଡ଼ି ଦେଲେ ଖରାପ ଚେନ ଡବାରେ ପଶି ରହିଥିଲା, କାନ ଫୁଲ ରହିଛି।
ଜୁଳି ଆମର ଏଇଟା ରଖେ, ଜୁଳି ଏଇଟା ରଖେ।
ଏଇଟା ଭଲ ଲାଗୁଛି ନା?
ହୁଁ।
ଆମର
ଏଇଟା ରଖେ।
ପ୍ରଥମ ଚଏସ୍।
ସେଇଟା ରଖେ।
ଦେଲା।
ସେ କେତେ?
ଏ କେତେ ଟଙ୍କା? 20। ମାଧୁର ଏଇଟା, ତୋର ଏଇଟା।
ଏଇ ଚେନ୍ ଜାଣିଛୁ, ଏଇଆକୁ ରଖିଲା ସବୁ।